ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବୈପାରିଗୁଡା ପୋଲିସ ସହର ଜଗିବା ସହ ବୈପାରିଗୁଡା ବ୍ଲକର ବିଭିନ୍ନ ଗାଁ ଗହଳିକୁ ଯାଇ ଏକାଠି ବୁଲୁଥିବା କିମ୍ବା ଗହଳି କରି ଏକାଠି ରହୁଥିବା ଲୋକମାନଙ୍କୁ ବାରମ୍ବାର ସଚେତନ କରାଇବା ପରେ ଏବେ ବାଡି ଦେଖାଇ ତାଗିଦ କରିବା ଆରମ୍ଭ କରିଦେଇଛି। ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ ବାରମ୍ବାର ପ୍ରଶାସନ ଜନସାଧାରଣଙ୍କୁ ନିବେଦନ କରୁଥିଲେ। ଲୋକମାନେ ଏକାଠି ହୋଇ ଭଲିବଲ ଖେଳିବା ସହ ଏଣେତେଣେ ଯାଉଥିବାରୁ ଯଦି କୌଣସି ଯାନବାହନ ରାସ୍ତାରେ ବୁଲିଲେ ସେହି ବ୍ୟକ୍ତିଙ୍କୁ ଗିରଫ କରିବା ସହ ଗାଡି ଜବତ କରାଯିବ ବୋଲି ପ୍ରଶାସନ ତରଫରୁ ଜଣାପଡ଼ିଛି। ଯଦି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲେ ହିଁ ଗାଡି ନେଇ ରାସ୍ତାକୁ ବାହାରିବା ପାଇଁ କୁହାଯାଉଛି। ବୈପାରିଗୁଡା ଥାନାକୁ ଆସିଥିବା ଡିଏସପି ଅଂଶୁମାନ ଦ୍ୱିବେଦୀ ଏବଂ ଥାନା ଏଏସ୍ଆଇ ରମେଶ କୁମାର ଦେବତା ଓ ପୋଲିସ କର୍ମଚାରୀମାନେ ବୈପାରିଗୁଡା ଦେଇ ଯାଇଥିବା ରାଞ୍ଚି ବିଜୟୱାଡା ମୁଖ୍ୟ ଛକରେ ଜଗି ରହି ଯାନବାହନ ଗୁଡ଼ିକୁ ଯାଞ୍ଚ କରୁଥିବାର ଦେଖିବାକୁ ମିଳିଛି। ଯେଉଁମାନେ ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା ଅନ୍ୟ କୌଣସି ଆବଶ୍ୟକୀୟ କାର୍ଯ୍ୟରେ ଯାଉଥିଲେ, ସେମାନଙ୍କୁ ଛଡାଯାଇଥିବା ବେଳେ ରାସ୍ତାରେ କିଛି କାମ ନଥିବା ଲୋକଙ୍କୁ ତାଗିଦ କରି ଘରକୁ ଯିବା ପାଇଁ କୁହାଯାଉଛି ଏବଂ ବୈପାରିଗୁଡା ବ୍ଲକରେ ଅଧିକରୁ ଅଧିକ କଡ଼ାକଡ଼ି କରାଯିବ ବୋଲି ଡିଏସପି ଅଂଶୁମାନ ଦ୍ୱିବେଦୀ ଏବଂ ଆଇଆଇସି ମହେନ୍ଦ୍ର କୁମାର ସାହୁ ପ୍ରକାଶ କରିଛନ୍ତି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।